ମାମଲାରେ ପୋଲିସ ରାଡାରରେ ଟିକିଂ ଟାଇମ ବମ୍। ହ୍ୱାଇଟ୍ କଲାର ମଡ୍ୟୁଲ ପର୍ଦ୍ଦାଫାଶ ପରେ ଫରିଦାବାଦ ସ୍ଥିତ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଡାକ୍ତର ନିସାର ଉଲ୍ ହସନ ନିଖୋଜ। ଟିକିଂ ଟାଇମ ବମ୍ ଭାବରେ ପରିଚିତ ଏହି ଡାକ୍ତର ଆତଙ୍କବାଦୀ ସଂଗଠନ ଜୈସର ହ୍ୱାଇଟ୍ କଲାର ମଡ୍ୟୁଲର ଅନ୍ୟତମ ସକ୍ରିୟ ସଦସ୍ୟ ବୋଲି ତଦନ୍ତରୁ ଜଣାପଡ଼ିଛି। ଜମ୍ମୁ କାଶ୍ମୀରର ସୋପୋରଠାରେ ଅଚାବଲ ଗ୍ରାମର ମୂଳ ବାସିନ୍ଦା ହେଉଛନ୍ତି ଡାକ୍ତର ନିସାର। 2023 ମସିହାରେ ଶ୍ରୀନଗରର ଏସ୍ଏମ୍ଏଚ୍ଏସ୍ ଡାକ୍ତରଖାନାରେ କାର୍ଯ୍ୟରତ ଥିବାବେଳେ ଆତଙ୍କୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଚାକିରିରୁ ବହିଷ୍କାର କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ଉପରାଜ୍ୟପାଳ ପ୍ରଶାସନ ଦ୍ୱାରା ଧାରା 311(2)(c) ଅନୁଯାୟୀ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ସେ ବିଚ୍ଛିନ୍ନତାବାଦୀ ସୈୟଦ ଅଲି ଶାହ ଗିଲାନୀଙ୍କର ଘନିଷ୍ଠ ସହଯୋଗୀ ଥିଲେ। ଏହା ସହିତ ଡାକ୍ତର ଆସୋସିଏସନ କାଶ୍ମୀରର ମୁଖ୍ୟ ଥିଲେ। ଚାକିରିରୁ ବରଖାସ୍ତ ହେବା ପରେ ଫରିଦାବାଦରେ ଥିବା ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ। ଗିରଫ ହୋଇଥିବା ଡାକ୍ତର ମୁଜାମିଲ ସକିଲ ଏବଂ ଶାହିନ ସହିଦଙ୍କୁ ନେଇ ଗଠିତ ନେଟୱାର୍କରେ ହସନଙ୍କର ବଡ଼ ଭୂମିକା ଥିବା ପୋଲିସ ସନ୍ଦେହ କରୁଛି। ତାଙ୍କର ଦେଶ ବିରୋଧୀ ବକ୍ତବ୍ୟ ଏବଂ ବିଚ୍ଛିନ୍ନତାବାଦୀ ନୀତି ପାଇଁ ସୁରକ୍ଷା ଏଜେନ୍ସିର ରାଡାରରେ ହସନ ରହିଥିଲେ। ଜମ୍ମୁ ଏବଂ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କୁ ଟିକିଂ ଟାଇମ ବମ୍ ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ।